ବଜରଙ୍ଗ ବାଲିକି ସବୁ କହିଦେବୁ ହେଲା। ଏ ମୋ ଝିଅଟା ବା ସୁନା ବେବିଟା। ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଜୟନ୍ତ ଘରୁ ମୁଁ ସକାଳୁ 6:30 କି 7ଟା ଭିତରେ ବାହାରିକି ପଳେଇ ଆସିଥିଲି। ଆଉ ଝିଅ ଉଠି ନଥିଲା, ଝିଅକୁ ଉଠେଇଲି। ତାପରେ ଉଠେଇଲା ପରେ ସେ ଟିକେ ମାନେ ଉଠିକି ବସିଲା। ତାପରେ ତାକୁ ନେଇକି ପଳେଇ ଆସିଲି। ସେ ଯେଉଁ ଗାଡ଼ିରେ ବସିଲା, ପୁଣି ଶୋଇପଡ଼ିଲା। ତାପରେ ତ ଆସିକି ବସିଲା। ତାପରେ ଆସିକି ପହଞ୍ଚିଗଲୁ। ଯେଉଁ ଆସିଲା ବେଳେ ଟିକେ କ୍ଲିପ୍ ଅଛି, ମୁଁ ସେଇଟା ଜଏଣ୍ଟ କରିଦେବି, ଆପଣମାନେ ଦେଖିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖେଇବେ। ହଁ, କ'ଣ?
ଆମେ ଚାଲିଲୁ ଘରକୁ। ଆମେ ଚାଲିଲୁ।
ବସିବ ଆଉ।
ଗାଡ଼ିରେ ବସିବ, ବସିବ କ'ଣ ଇଏ?
ହଁ, ସେ ବସିକି ଯାଉଛି ନା। ଯାଉଛୁ ମାଉସୀ?
ଆଉ କୋଉଦିନ ଟିକେ ଆସିବ।
ହଁ, ବାପା ଆସିଲେ ଆସିବି। ପଣସ କାରଣ ପଣସ କଷା କରିବୁ। ହଁ, କଷା। ଏଇଠି ମମି ପଣସ କାଟୁଛି ହାତରେ ସୋରିଷ ତେଲ ଲଗେଇକି। ଆଉ ମୁଁ ଜୟନ୍ତ ଘରୁ ଆସିକି 7ଟା 7:30ରେ ଆସିକି ପହଞ୍ଚି ଯାଇଥିଲି। ଆଉ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। ତାପରେ ତ ଝିଅ ଶୋଇଥିଲା ଯେ ଜମା ଉଠୁନଥିଲା। ଆଉ ଏବେ ଟାଇମ୍ ହେଇଗଲାଣି, ତାକୁ ଉଠେଇକି ଖୁଆଇଦେଲି। 10:30 ହେଲାଣି, ଏବେ ଜମା ଉଠିଲାନି। ଆଉ ତାକୁ ଏବେ ଉଠେଇକି ଖୁଆଇଲି, ଖୁଆଇକି ସେ ବୁଲୁଛି। ତାପରେ ଯାଇକି ମମି ଏଠି ପଣସ କାଟୁଥିଲା ତ ମୁଁ କହିଲି ପଣସ କାଟୁଛି, ଟିକେ ଭିଡ଼ିଓ କରିଦିଏ। ଆଉ ସକାଳ ଟାଇମ୍ଟା ମୋତେ ବି ଜମା ନିଦ ଲାଗୁନି। ମୁଁ ଶୋଇଥିଲି ସେଠି ଟିକେ। ତାପରେ ଝିଅ ଖରାବେଳେ ଯଦି ଶୋଇଲା, ତା ପାଖେ ଶୋଇପଡ଼ିବି। ଆଉ କଅଁଳିଆ ପଣସଟା କି? ଆଁ, ମାନେ କଷା କରିବୁନି? ମସଲା ମସଲି ତ ସବୁ ଅଛି।
ସାଧା ଡାଲି କରିଦେ, କଷା କରିଦେ।
କରିଦେବି ଡାଲି। ବଢ଼ିଆ ପଣସଟା। ଆମ ଧନ ମାମୁଁ ଘରୁ ଆସିକି କେଇଜା ପାଠ ପଢ଼ି ସାରିଲାଣି। ସକାଳୁ ଉଠିକି ଖୋଜିଲା, କହିଲା ମାମା ମୋ ବାବା କାହିଁ? ବାବା ଲୁଚି ଯାଇଛନ୍ତି। ବାବାକୁ ଆଗ ଉଠିକି ବହେ ଖୋଜି ପକେଇଲା, ତାପରେ ବହେ ପାଠ ପଢ଼ି ପକେଇଲା। ମା, ବାବା କୋଉଠି ଲୁଚିଛନ୍ତି ଲୋ? ତୋ କୋଳ କହୁଛି, ମୋ କୋଳରେ ମାମା କୋଉଠି ବସିବ? ଆଉ ବାବା ଆସିଲେ କୋଳରେ ବସେଇବୁ? ବାବାକୁ କୋଳରେ ଶୁଆଇବୁ? ବାବା ସୁନା ବେବିଟା। ମା, ତୁ ମାମୁଁ ବାହାଘରକୁ ଯାଇଥିଲୁ କାଲି? ରିସେପସନକୁ ଯାଇଥିଲୁ? କ'ଣ ଖାଇଲୁ? ଚକୋଲେଟ ଖାଇଛୁ? ହଁ, ଭଲ ଲାଗିଲା? ବୁଲିଲୁ, ନାଚିଲୁ? ନାଇଁ ଗଲା ନା। ପାଠ ପଢ, ପାଠ ପଢ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ ଲେଖିକି ଦେଖେଇନି। ହାଏ କହିଦେଲୁ, କହ ହାଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଦେଲୁ। ଏଠି ଡାଲି ଛୁଙ୍କିକି ରଖିଦେଇଛି। ଆଉ ଏଠି ପଣସ ଆଉ ଆଳୁକୁ ଟିକେ ହଳଦୀ ପକେଇ ଦେଇଛି। ଆଉ ଏବେ ତାକୁ ସିଝେଇ ଦେବି। ଏଥିରେ ଡାଲି ହେଇଥିଲା। ଆଉ ଟିକେ ସିଝିଗଲା ପରେ ମମି ତରକାରୀ କରିବ, ମୁଁ ଖାଲି ସିଝେଇ ଦେଉଛି। ପଣସ ସିଝିଗଲାଣି, ମମି ଏଠି ମସଲା କଷୁଛି। ଆଉ ମସଲା କଷିକି ପଣସ ପକେଇକି ପଣସ ଆଳୁ କଷା ହବ। ଆଉ ଡାଲି ତ ହେଇଛି। ଆଉ ଆଜି ଭାତ, ଡାଲି, ପଣସ ଆଳୁ କଷା। ଗୁଳୁଗୁଳି ହଉଛି ମମି? ଗରମ ହଉଛି? ବର୍ଷା ହେଇଛି, ଥଣ୍ଡା ଲାଗିବା କଥା, କିନ୍ତୁ ଗୁଳୁଗୁଳି ହଉଛି ନୁହଁ? ପକ୍କା। ମୁଁ ଯାଏ ଝିଅକୁ ଦେଖେ କୁଆଡ଼େ ଗଲା। ଭାଉଜ ଗଲେଣି। କ'ଣ ବସେଇଲେ? ପାଣି ହାଣ୍ଡି। ଆଡ଼େ ଅନେଇଲ, ତାଙ୍କ ମୁହଁଟା ଦେଖ, କ'ଣ ଗୋଟେ ଆବୁ ହେଇଯାଇଛି ମୁହଁରେ। ଅନେଇଲ, ଅନେଇଲ। ଏଇ ଏଇ ରିମା ଭାଉଜ, ଦେଖନୁ, ମୁହଁଟା ବାହାର କରିଦେଲା। ଗୋଟେ ପାଟିରେ ଆମ୍ବ ପୁରେଇକି ତାକୁ ପାନ ଚୋବେଇଲା ଭଳିଆ, ଏଇ ଲୁଚେଇକି ଖାଉଛନ୍ତି ଆମ୍ବ। ପାନ ଚୋବେଇଲା ଭଳିଆ ତାକୁ ଚୋବଉଛନ୍ତି। ସଇଲା।
ଦେଇଛି ଯେ ରସୁଣିଆ ଆମ୍ବ ଯେ।
ମିଠା ଲାଗୁନି?
ପାଣି
ହଁ।
ପାଣି।
ଆଉ କ'ଣ, ମତେ କାଲି ଖୋଜିଛ?
କାଲି କେତେ ଖୋଜିଲି। କୋଉ ଆମ୍ବ ସେ? ଦେଖି ଦେଖି।
ଗୋଟେ ଆଣିଛି।
ଏଇ ଗୋଟାଏ ନା ଆଉ ଅଛି? ଗୋଟାଏ ଆଣିଛି, ଖାଇବ ଆଉ।
ପୁରା ହଳଦିଆ ଗୁଲୁଗୁଲୁ ଆମ୍ବ। ଏ ପକେଇଦେଲୁ ରେ। କେତେବେଳେ ଖୋଜିଲା ମତେ?
ଠିକ 5ଟା ହେଲା, ମୁଁ ମନେ ପଡ଼ିଲା, ମୁଁ ନଣନ୍ଦ ଆମର କୁଆଡ଼େ ଗଲେ? ଦେଖିଲାକୁ ନଣନ୍ଦ ନାହିଁ। ପୁଅକୁ ପଚାରିଲି, ବା ଦିଦି କୁଆଡ଼େ ଗଲା? ନା ଦିଦି ବାହାଘରିଆ। ଆଉ ମନଟା ଫିକା ପଡ଼ିଲା, ଭଲ ଲାଗିଲାନି କଥା ହେବାକୁ ତ କେହି
ତମେ କେମିତି ମତେ ଛାଡି ଯାତ୍ରା ପଳଉଛ?
ଯାତ୍ରା ଶୋଇବା ସମୟ, ତମେ ଶୋଇଲ ଆମେ ଗଲୁ, ତମେ ଉଠିନ ଆମେ ଆସି ଘରେ ହେଲୁଣି।
ହଁ, ଲଗା ଅଛି କେତେ ଦେଖନ୍ତୁ ଜରି କାଗଜ ଯାତ୍ରା ଡାଇଲଗ ଗୋଟେ ଭାଉଜ କହିବ, ମନ ଅଛି ଯାତ୍ରା?
ଯାତ୍ରା ଦେଖିବାରେ ଭାରି ମନ।
ଶୁଣ, ଯାତ୍ରା ଯୋଉ ଦେଖିଲ, ଯାତ୍ରାର କିଛି ଡାଇଲଗ ତମର ମନ ଅଛି ନା କିଛି ମନ?
ଆରେ କିଛି ଡାଇଲଗ ମନ ନାହିଁ କାହିଁ? ସେ ଡାଇଲଗ ସିନା କହିଥିଲେ ମନ ରହିଥାନ୍ତା। ସେ ତ ଖାଲି ଗୀତ ଆଇଲା, ଆଉ ଖାଲି ଗୀତ ଗୋଟେ ଦିଟା ବୋଲିଛନ୍ତି, ଆଉ ସାଇରି ହିନ୍ଦୀରେ ଗୋଟେ ଦିଟା କହିଛନ୍ତି।
ସାଇରି ମନ ଅଛି? ହିନ୍ଦୀ ସାଇରି? ହଁ।
ହିନ୍ଦୀ ସାଇରି ମନେ ନାହିଁ। ଗୋଟେ ଦିଟା କଣ କହିଲେ ହେଠୁ ଗଲେ, ଆଉ ଓଡ଼ିଆ ସାଇରି କିଛି ନାହିଁ।
କହିନାହାନ୍ତି ନା, ନହେଲେ ମନେ ରଖିଦେଇଥାନ୍ତା।
ମୁଁ ଯିଏ
ଭାଉଜ ମୋବାଇଲଟା ଆନାଉନ୍ସ କଲେ ଯେ ମିଳିଲାନି ଆଉ ନା?
କରିଛନ୍ତି କଣ?
କଲେନି।
ମୁଁ କଣ କହିଛି ନା ଜମାଇଲା କହିଲିନି।
ଓହୋ।
କହିଥିଲେ ହେଇଥାନ୍ତା ନା। ନା।
କହିଲେନି।
ଆମ ନାନା ଯୋଉ କହୁଛନ୍ତି, ବଡ ନାନା, ଗୋଟିଏ ପରିବାର ଘର ଚଳିବାକୁ ବଡ ପରିବାରଟା ନା ନାହିଁ, ଝିଅ ପାଇଁ କାନ୍ଦିଲା। ହଁ।
ଭାତ, ଡାଲି, ଆଉ ଏଇଟା ହେଉଛି ପଣସ ଆଳୁ କଷା ଆଉ ଆମ୍ବ। ଆମ୍ବ ପଣସ କଷାଟା ଦେଖାଯାଉନି ଚିକେନ ଭଳିଆ।
କଣ ତରକାରୀ ସେ? ପଣସ କଠା ଆଳୁ ନା କଣ ବା?
ପଣସ କଠା ଆଳୁ କଷା।
ଚିକେନ ଭଳିଆ ଦେଖାଯାଉଛି। ଆଉ ଟିକେ କଲର ହେଇଥିଲେ ଚିକେନ ଭଳିଆ। କାହାର ସେଇ ଖୁଡ଼ି? ତମେ ଖୁଡ଼ି କରିଛି ନା ତମେ?
ମମି କରିଛି ଆଜି। ମମି ଖା। ଆମ୍ବ ଏକାଥରେ ଗୋଟେ ପ୍ଲେଟ୍ କାଟି ଆଣିଛି। ଖା ପଣସ। ଆମ୍ବ ଖାଇବି। ପଣସ ଏଇନା କେତେ ଦିନ ଯାଏଁ ଖାଇ ହବ? ତାଠୁ ବନ୍ଦ ହେଇଯିବ।
ସାବିତ୍ରୀ ଆଇଲାଣି, ଏଥର ପଣସ ପାଚିବ।
ଆଉ ଖାଇବନି ନା?
ଆଉ କଣ କଠା ପାକଡ଼ ହେଇଯିବ ସବୁ।
ପାଚିଲା। ଟିକେ ଟିକେ ସକାଳୁ ମେଘୁଆ ପାଗ କରିଥିଲା, ବର୍ଷା ହଉଥିଲା। ଏବେ ଖରା ହେଲା ଟିକେ। ଆଉ ଚାଲନ୍ତୁ ଖାଇଦଉ, ତାପରେ ଖାଇକି ଟିକେ ନିଦ ଭଲରେ ହେଇନି, ଶୋଇପଡ଼ିବା। ଆଉ ଏବେ ହେଲାଣି 6:30। ଆଉ 6:30। ମୁଁ କଥା ହେଇନଥିଲି, ମାନେ ଏତେ କଥା ହେଇନି ସକାଳୁ ଆପଣମାନଙ୍କ ସାଙ୍ଗରେ। ଝିଅକୁ ଖୁଆଇଦେଲି, ପିଆଇଦେଲି, ସିଏ ଶୋଇପଡ଼ିଲା 2ଟା ବେଳେ। 2ଟା ବେଳେ ସିଏ ଯେମିତି ଶୋଇପଡ଼ିଲା, ତାପରେ ମୁଁ ଖାଇଲି ଭାତ, ଡାଲି, ପଣସ ଆଳୁ କଷା ହେଇଥିଲା। ଖାଇଦେଇକି ମୁଁ ବି ଶୋଇପଡ଼ିଲି ଆଉ 2 ଜଣ ଯାକ ଶୋଇଛୁ। କାଲି ରାତିରେ ଠିକ୍ରେ ଟିକେ ମାନେ ଯେତିକି ଶୋଇବା କଥା ଶୁଆ ହେଇନି ନା। ତାପରେ ସବୁ ସରିଯାଇଥିଲା। ଝିଅକୁ ଶୁଆଇଦେଲି 12ଟା ରାତି। ଏସବୁ ପଳେଇ ଆଇଲାଣି। ଝିଅକୁ ସେଠି ରାତି 12ଟା ହେବ ଶୁଆଇ ଦେଇଥିଲି। ତାପରେ ମୁଁ କ'ଣ କଲି ନା, ମୁଁ ଯଦି ଶୋଇ ପଡ଼ିଥାନ୍ତି ହେଇଥାନ୍ତା। ମୁଁ କ'ଣ କଲି ନା, ମୋତେ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ତ ମୁଁ ଭିଡ଼ିଓ ହେରିକା ଏଡ଼ିଟିଂ କଲା ବେଳକୁ ଟାଇମ୍ ହେଇଗଲା 2ଟା 3ଟା ରାତି ହେଇଗଲା। ଆଉ ମୁଁ ଘଣ୍ଟେ ଖଣ୍ଡେ ଶୋଇଛି 2ଟାରେ 3ଟା ରାତି, କାରଣ ପୁଣି ସକାଳୁ ମାନେ ଭିଡ଼ିଓ ଅପଲୋଡ଼ କରିବାର ଥିଲା ନା। ମୁଁ କହିଲି ମୁଁ ଯଦି ଶୋଇପଡ଼ୁଛି, ଫେରେ ସକାଳୁ ଯଦି ଏଡ଼ିଟିଂ ହେରିକା ହେଇପାରିବନି କି ମାନେ ଯଦି ଶୋଇପଡ଼ିବି, ପବ୍ଲିଶ ଆମର ଯେତେବେଳେ ଟାଇମ୍ କରିବା ମାନେ କରଉ ଆମେ ଭିଡ଼ିଓ, ସେତେବେଳେ କରିପାରିବିନି। ସେଥିପାଇଁ ମୁଁ ଏଡ଼ିଟିଂ କରିଦେଲି। ରାତି 2ଟା 3ଟା ପାଖାପାଖି ହେଇଗଲା। ଘଣ୍ଟା ଘଣ୍ଟା ଶୋଇଛି, ଖାଲି ତ ନିଦ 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 ମାଡ଼ୁଛି। ସେଇଠୁ 2ଟା ବେଳୁ ଝିଅର ମୋର ଶୋଇଛୁ ଯେ ମମି ଆସିକି ଡାକିଲା। ଯେତେବେଳେ ସନ୍ଧ୍ୟା ଦିଆହେଲା, ସେଇ ଆମେ ଯେଉଁ ଘରେ ଅଛୁ ସେଇ ଘରେ ଠାକୁର ଅଛନ୍ତି ନା, ସନ୍ଧ୍ୟା ଦିଆହେଲା, ମମି ଡାକିଲାରୁ ଆମେ ଉଠିଲୁ। ତଥାପି ନିଦ ଭାଙ୍ଗିନି। ଆଜି ଗୋଟେ ରାତି ଆଜି ଗୋଟେ ରାତି ଶୋଇପଇଲେ ନିଦ ଇଏ ହେଇଯିବ ଆଉ ଛାଡ଼ିଯିବ। ଆଉ କାଲି ତ ଶୋଇଛି, ଆଜି ଆଉ କ'ଣ ବ୍ଲଗ୍ ବନେଇବି? ଆଜି ଶୁଆରେ ଶୁଆରେ ପଳେଇଲା, ଯାହା ଯେମିତି ଟିକେ ଟିକେ ଦେଖେଇଛି। ଆଜି ତ ଖାଲି ଶୋଇଛୁ, ମା ଝିଅ ଖାଲି ଶୋଇଛୁ ଶୋଇଛୁ ଶୋଇଛୁ। ଆଉ ଯାଉଛି ଝିଅକୁ କ'ଣ ଖୁଆଇଦେବି, ଖୁଆଇ ସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯାଉଛି ତାକୁ ଏବେ ଖୁଆଇଦେବି। 6:30 ହେଲାଣି, ସେ ଶୋଇକି ଉଠିକି ଟିକେ ଏପଟ ସେପଟ ହେଇଗଲାଣି, ଯାଉଛି ତାକୁ ଖୁଆଇଦେବି।
କାଲି ମତେ କହିଲା ବାଘ ମାମୁଁ ନେଇଯିବ ବୋଲି, ତୋ ପାଖକୁ ଫୋନ କରିଥିଲି। ମୁଁ କହିଲି ଟିକିନାକୁ ବାଘ ମାମୁଁ ନେଇଗଲା।
ଇସୁ ଏଠି ଖାଉଛି ଦହିବରା। ଇସୁ, ଭଲ ଲାଗୁଛି ଦହିବରା? ଖା। ଦହିବରା କହୁଛି, ଏଇଟା ମସଲା ବରା ଦେଲୁନି, କାଲି ରାଗ ବାଗ ଖାଇବ।
ହଁ, କଣ?
ଆଉ ଏଠି ମସଲା ବରା। ମା, ଭଲ ଲାଗୁଛି ଦହିବରା? ଆଡ଼େ ଅନେଇଲୁ, ଭଲ ଲାଗୁଛି? ଆଁ ଏବେ ଟାଇମ୍ ହେଇଗଲାଣି 7:30। ଭାଇ ମାର୍କେଟରୁ ଆଣିଛି। ଏଇଟା ହେଉଛି ମସଲା ବରା, ଏଇଟା ହେଉଛି ଚପ୍।
ଦହିବରା ଶୁଣାଉନୁ।
ଭଲ ଲାଗୁଛି ଚପ୍ଟା। ଶୋଇକି ଉଠିଲା ପରେ ନୁହଁ, ଏଇପଟେ ମୁଣ୍ଡଟା ଖାଲି ବିନ୍ଧା ହେଉଛି, ଗୋଟେ ଫାଳ ଟିକେ ଟିକେ ବିନ୍ଧା ହେଉଛି ଆଉ ଭଲ ଲାଗୁନି, ଖାଲି ଚାଇଁ ଚାଇଁ ମାରୁଛି। ଏବେ ରୁଟି କରୁଛି ଆଉ ଏଇଠି ଆଳୁ ସିଝା ମମି ବସେଇଛି। ଏ ମା, ଗ୍ୟାସଟା କେତେବେଳେ ଲିଭି ଯାଇଛି ମାଲୋ। ଗ୍ୟାସଟା ଦେଖୁନାହାନ୍ତି, ଗ୍ୟାସଟା ଅନ୍ ଅଛି କିନ୍ତୁ ଲିଭି ଯାଇଛି। ମୁଁ କହିଲି କାହିଁ ସିଟି ବାଜୁନି କ'ଣ ପାଇଁ? ଚାରିଟା ରୁଟି ହେଉଛି, ଝିଅର 2ଟା, ବାପା 2ଟା। ଖାଲି ଠିଆ ହେଇ ହେଇକି ଗୋଡ଼ ହାତ, ଗ୍ୟାସ୍ ସରିଗଲାଣି ବୋଧେ, ଖାଲି ବିନ୍ଧା ହେଉଛି, ଗୋଡ଼ ହାତ ଖାଲି ବିନ୍ଧା ହେଉଛି। ଆଜି ଗୋଟେ ରାତି ଶୋଇ ପଡ଼ିଲେ ନା ନିଦ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ରୁଟି ଓ ଲାଗିଯାଉଛି ଅଟା ଗୁଣ୍ଡ ଗୁରା। ଆଉ ଏଇଠି ପଣସ ତରକାରୀ ଟିକେ ଅଛି, ସେୟାକୁ ଖାଇଦେବୁ। ଆଉ ଏଇଠି ହାଣ୍ଡିରେ ଏଇଠି ଅଟା ରଖା ହୁଏ, ମୁଁ ଏଇଠୁ ଟିକେ ଟିକେ ଆଣୁଛି। ହେଇଗଲାଣି ଆଳୁ। ଆଉ ଏଠି ରୁଟି କରିଦେଇଛି, ଆଉ ଏଠି ଝିଅର ଟିକେ ପାଣି ବସେଇଛି, ଆଳୁ ସିଝା ବି ହେଇଗଲାଣି। ଆଉ ସରିଗଲେ କେମିତି ଖାଇ ପିଇକି ଶୋଇପଡ଼ିବା। ଆଉ ରୁଟି ହେରିକା କରିକି ଆସିକି ଏଇଠି ବଇଛି, ଆଉ ଝିଅ ଏଇଠି ଖେଳୁଛି, ମୋ ପର୍ସ ଗୁରା ନେଇଯାଇଛି, ଖେଳୁଛି। ଇସୁ ଟିକେ ଟିକେ ଖାସ ହଉଛି, ମେଡ଼ିସିନ ଦେଇଛି। ଆଉ ଗୋଟେ ପର୍ସ କ'ଣ କଲୁ ତୁ? ବା ଧରିଥିଲୁ, ମତେ ଦଉଥିଲୁ ବଡ଼। ଆଉ ଗୋଟେ ତା ପର୍ସ କୁଆଡ଼େ ହେଲା?
ପର୍ସ ଖୋଜୁନି।
ଆଉ କ'ଣ ଖୋଜୁଛୁ? ଓହୋ, ସେଇ ରିଙ୍ଗ ଖୋଜୁଛୁ। ଆଉ 1, 2, 3, 6। ଆଉ ଗୋଟେ ମା କ'ଣ କଲୁ? ଆଉ ଗୋଟେ କୋଉଠି ଘରେ ଥବ ଲୋ। ଆଉ ସେତିକି ଥାଉ, କ'ଣ କରିବା, ସେତିକିରେ ଖେଳ। ଏଇଠି ସବୁ ଗଦେଇ ପକେଇଛି। ଟିକି ପର୍ସ ତୋର ଦେଖେଇଲୁ, ଏଇଟା ତୋ ପର୍ସ। ଆଉ ଗୋଟେ ପର୍ସ ତୋର ଦେଖେ ମା। ଆଲା ଆଲା ଆଲା। କଣ ମୁଁ ରାତିରେ ରୁଟି ଖାଇବି? ମା, ତୁ ଜହ୍ନ ମାମୁଁ ଦେଖିଲୁ? ଜହ୍ନ ମାମୁଁ କୋଉଠି? ପର୍ସଟାକୁ ନଷ୍ଟ। ଜହ୍ନ ମାମୁଁ ତା ମା ପାଖକୁ ଯାଇଛି। ଆଉ ଅନେଇଲୁ ମତେ ଅନା। ଜହ୍ନ ମାମୁଁ, ଶୁଣ, ମୁଁ କଣ ପଚାରୁଛି, ଜହ୍ନ ମାମୁଁ କାଇଁ? ଦେଖି ଆଇଲୁ, ଦେଖି ଆଇଲୁ। ଆସ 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 ମୋ ପାଖକୁ, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ଜହ୍ନ ମାମୁଁକୁ ଖୋଜୁଛି ଦେଖନ୍ତୁ। ଏଠିକି ଆ, ମୁଁ କହୁଛି କାଇଁ ଜହ୍ନ ମାମୁଁ। ଆ ଜହ୍ନ ମାମୁଁ କୁଆଡ଼େ ଗଲା ଲୋ? ନାଇଁ, କୋଉଠିକି ଯାଇଛି ଲୋ? ମା ପାଖକୁ ଯାଇଛି। ହଁ, ହଉ, ସେ ତା ମା ପାଖରେ ଅଛି। ତୁ କେମିତି ତୋ ମାମା ପାଖେ ଅଛୁ? ଆଉ ମା, ତୁ ଛୋଟ ଛୋଟ ଷ୍ଟାର ଦେଖିଛୁ, ତାରା ଦେଖିଛୁ ନା ଖାଲି ଜହ୍ନ? ଖାଲି ଜହ୍ନ ଦେଖିଲ। ଆଉ ମା, ଆମେ ମାର୍କେଟ ଯିବାନି ବୁଲିବାକୁ? ମାର୍କେଟରେ କଣ ଖାଇବୁ ଲୋ? ଆଉ କଣ ଖାଇବ? ଆଇସ୍କ୍ରିମ ଖାଇବୁନି? ମା, ଏଗୁଡ଼ା ମୁହଁ କେମିତି ଉ ହେଇଯାଇଛି ନା ନାଲି ପଡ଼ିଯାଇଛି? ଲିପଷ୍ଟିକ ଲାଗିଛି। ନାଇଁ ଲୋ, ମୁଁ ପୋଛିଦେଲି, ଆଉ କିଛି ହେଇନି, ଭଲ ହେଇଗଲା। ଇସୁ, Johnny Johnny eating sugar, telling lies. No papa. Open your mouth. ହଁ, ମା, ତୁ ଆମକୁ ସମସ୍ତଙ୍କୁ କହିଦେଲୁ, ଅନେଇଲୁ, ମୋ ସୁନା ଝିଅ କହିଦେ। ମା, ଆମ ଜାତୀୟ ଖେଳ କଣ? ଏ good girl, good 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 good. ହେ ସୁନ୍ଦରୀଟା ମୋର ବା କହିଦେଲା ପାଠ। ହକି। ଏ ପର୍ସଟା ଦେଖିଲୁ? ବଡ ପର୍ସ ନା ଛୋଟ ପର୍ସ ଏଇଟା? ବଡ ପର୍ସଟା।
ଇଂଲିଶରେ ଆମ୍ବ କଣ କହନ୍ତି?
ମା, ଆମ୍ବକୁ ଇଂଲିଶରେ କଣ କହନ୍ତି?
କହିଦେ, କହିବୁନୁ?
ନାଲି ନାଲି।
ନାଲି ନୁହଁ, ଇଂଲିଶରେ କଣ କହନ୍ତି?
ମ୍ୟାଙ୍ଗୋ, ମ୍ୟାଙ୍ଗୋ। ହଉ, ଖେଳେ। ହଁ, ତୁ ଖେଳେ। ଭାତ, ଏ ଭାତରେ ଏଇଟା ଲଙ୍କା ଗୁଣ୍ଡଟା ପଡ଼ିଛି। ଭାତ ଆଉ ଆଳୁ ଚକଟା ହେଇଛି, ଜିରା, ଶୁଖିଲା ଲଙ୍କା ଆଉ ସୋରିଷ ପଡ଼ିକି ଫୁଟା ହେଇକି ତେଲ। ଏଇଟା ପଣସ କଠା କଷା। ହଁ, ଖୋଲୁଛି। ଆଉ ଏଇଟା ବାଦାମ, ମମି କଞ୍ଚା ଲଙ୍କା, ଲୁଣ, ରସୁଣ ପକେଇକି ଚକଟୁଛି। ନେ, ଚାଲ ଖାଇବା ଆଉ। ଆଲୋ, ଆମ ଭାତରେ ଲୁଣ ପଡ଼ିଛି କଣ? ହଁ, ଠିକ ଅଛି ସାର୍। ଓ, ଆଉ ଏଇଠି ବସୁନ, ମିଳିଯା।
ଆଉ ଟିକେ ତୁ ସାଇଡ୍ କରିଦଉନୁ।
ପିସୁଲି। ଇସୁ। ଏଠି ବେଡ୍ ଦେଖନ୍ତୁ, ଝିଅ କ'ଣ କରିଛି। ଏଇଟା ଯାଉଛି ଫାଷ୍ଟ ଆଗ ସଜାଡ଼ିବି, ତାପରେ ନେକ୍ସଟ ହେଉଛି ଏଠି ଦେଖନ୍ତୁ, ଏଠି ପ୍ୟାଣ୍ଟ ସାର୍ଟ ହେରିକା ପଡ଼ିଛି। ଆଉ ଏ ଡ୍ରେସଟା ପିନ୍ଧିକି ଯାଇଥିଲି ଏଇଟା ଝିଅ ଏ ଓନିଟା ଏମିତି ଝିଅ ଏଗୁଡ଼ା କରିଦେଇଛି, ଥୁଆ ହେଇଥିଲା, ତାକୁ ପୁରା ଇଏ କରିଦେଇଛି। ଆଜି ଆଉ କିଛି ସଜାଡ଼ି ହେବନି, ମୋର ଆଉ ପେସେନ୍ସ ନାହିଁ ସଜାଡ଼ିବା ପାଇଁକି। ଯାହା ଯେମିତି ହେଇକି ଅଛି ସେ ପଡ଼ିଥାଉ, କାଲି ସଜାଡ଼ା ହେବ। ଆଜି ଖାଲି ବେଡ଼୍ଟା ଠିକ୍ଠାକ୍ କରିକି ଶୋଇବାର ଅଛି। ଆଉ ଏଗୁଡ଼ା ଯାହା ଯେମିତି କାଲି ସଜାଡ଼ା ହେଇଯିବ। ଝିଅର ଯେଉଁ ଡ୍ରେସ୍ ହେରିକା ରଖା ହୁଏ ନା, ତାର ଏତେ ଡ୍ରେସ୍ ହେଇଗଲାଣି, ସେ ଥାକ ଫାକ ବି ଟିକେ ଏପଟ ସେପଟ ହେଇଯାଇଛି, ତାକୁ ବି ଟିକେ ସଜଡ଼ା ସଜଡ଼ି ଆଗ ଯାଏ, ଏଇଟା ସଜଡ଼ା ସଜଡ଼ି କରିଦିଏ। ଝିଅ ତ ମମି ପାଖରେ ବସିଛି। ଆଉ ଏଇଟାକୁ ସଜାଡ଼ିଥିଲି, ସେଇ ତ ସବୁ ଏପଟ ସେପଟ କରିଦେଉଛି। ଏ ଥାକ ଗୁଡ଼ାକ ବି ଏପଟ ସେପଟ ସବୁ କରିସାରିଲାଣି ଜିନିଷ ଗୁଡ଼ାକ ଏଇଠି ଏପଟେ। ଆଉ ଏ ପାୱାର ବ୍ୟାଙ୍କଟା ହେଉଛି ତ ତାର ମୋବାଇଲ, ସେ ଖାଲି ଗପିବ। ଏ ଥାକଟା ବି ସେ ଏପଟ ସେପଟ ପୁରା ଅସନା ମସନା ହାତ ପାଇଲାଣି। ଏ ସୋଫା ଉପରେ ନା ଠିଆ ହେଇକି ପୁରା ହାତ ବଢ଼େଇକି ସବୁ ଇଏ କରିଦେଉଛି।
ଆଉ ଯାଏ ଶୀଘ୍ର ଶୀଘ୍ର ସଜାଡ଼ି ଦିଏ, ନହେଲେ ହଇରାଣ କରିବ ଆଇଲେ। ଶୋଇପଡ଼ିବୁ ଏବେ। ଆଉ ଇସୁକୁ କହିଲି, ମୁଁ କହିଲି ଇସୁ ଠାକୁରଙ୍କୁ ମୁଣ୍ଡିଆ ମାରେ। ଇସୁ ଠାକୁରଙ୍କୁ ମୁଣ୍ଡିଆ ମାରି କହୁଛି ଜୟ ବଜରଙ୍ଗ ବାଲି, ଭୂତକୁ ବାଡ଼େଇବ। ମା କହିଦେଲୁ ଜୟ ହନୁମାନ କହିଦେଲୁ।
ଠାକୁରଙ୍କୁ କହିବୁ କେମିତି ମତେ ଭଲ କରିଦିଅ।
କାହାକୁ କାହାକୁ ଭୂତକୁ ବାଡ଼େଇବୁ? ତୋତେ କହିଥିଲି ଠାକୁରଙ୍କ ନାଁ କହିବୁ।
ଭୂତ ତତେ ଟେକିକି ନେଇଯିବ, ବାଡେଇବୁ।
ହଁ, ଶିଖ ମୋ ଝିଅଠୁ କଣ। ଆଉ ତ ମୋ ଝିଅକୁ କଣ କହୁଛୁ ଭୂତ ଟେକି ନେଇଯିବ? ଛୁଆଠୁ ଶିଖ କଣ କଥା ସେ କହୁଛି।
ଭୂତ ତତେ ବାଡେଇଲା?
ହଁ, ସେଇଆ କହ, ଆଇକି ଖୋବୁ ଭୂତ।
ଆଇକି ବାଡେଇଲା।
ମା ଅନେଇଲୁ ହେଇଛି, ଶୁଣୁ, ଭୂତ ଫୁତ କିଛି ନାହିଁ। କିଏ ଅଛି? ଜୟ ହନୁମାନ, ଠାକୁର ଅଛନ୍ତି। କିଏ ଅଛି? ଭୂତ ନାହିଁ, ଠାକୁର ଅଛନ୍ତି। ଜୟ ବଜରଙ୍ଗ ବଲି ହେଲା। ମୁଁ ହଁ, ତୁ ମୁଣ୍ଡିଆ ମତେ ଠାକୁରଙ୍କୁ, ଠାକୁରଙ୍କୁ। ହଁ, ତୁ ଶୁଣୁ, ହଁ, ତୁ ଠାକୁରଙ୍କୁ ନମ କରିଦେ, ଠାକୁରଙ୍କୁ ନମ କରିଦେ, ଜୟ ହନୁମାନ କହିଦେ। ଏଇ ଏମିତି କଲୁ, ଜୟ ହନୁମାନ। କିଏ ବାଡ଼ଉଛି ଏତିକି ବାଡ଼ା? ହଁ, ହଉ ହଉ ହଉ, ତୁ ହନୁମାନଙ୍କୁ କହିଦେଲୁ, ବଜରଙ୍ଗ ବାଲିକି କହିଦେ। ହଁ, ଅ ହଉ, ହନୁମାନ ଶୁଣିଲେ ତମେ ଶୋଇବ, ହନୁମାନ ବାଡ଼େଇବେ, ହେଲା। ଆଲୋ ମା, ହନୁମାନ ବା ହେଇଠି, ଜୟ ବଜରଙ୍ଗ ବାଲି ଏଇଠି। କଣ ଦେଖିବୁ ଧନ? ସେ ଠାକୁର ଦେଖିବୁ? ଠାକୁର ଦେଖୁଛୁ ତ, ଏଇଠି ସବୁ ଠାକୁର ଦେଖାଯାଉଛନ୍ତି, ସବୁ ଠାକୁର ପାଖରେ ଅଛନ୍ତି। ହଁ, ଯାହା ଅସୁବିଧା ହବ ଜାଣିଲୁ ମା, ଯାହା ଭଲ ମନ୍ଦ ହବ ଏଇ ଠାକୁରଙ୍କୁ କହିବୁ। କାହାକୁ କହିବୁ? ହଁ ଲୋ, ବଜରଙ୍ଗ ବାଲିକି ସବୁ କହିଦେବୁ, ହେଲା। ଏ ମୋ ଝିଅଟା ବା ସୁନା ବେବିଟା। ଚାଲ ଶୋଇବା। ପିଠି କୁଣ୍ଡେଇ ଦେବି? ହଉ ଲୋ, ଚାଲ। ତା ପିଠି କୁଣ୍ଡେଇ ହେଇଗଲାଣି। ଖାଇବା ପିଇବା ସରିଗଲାଣି। ଝିଅର ବାହାରେ ବସିଛି, ଆଉ ତାକୁ ଆସିକି ତାର ଚେଞ୍ଜ ଚାଞ୍ଜ କରିଦେଲେ ଶୋଇବ। ଆଜି ଦିନଟା ତ ଏମିତି, ମାନେ ଗୋଟେ ଦିନ ଯଦି ଆପଣ ରାତି ଅନିଦ୍ରା ହେଉଛନ୍ତି, ଯାଇକି 2-3 ଦିନ ଶୋଇଲେ ସେ ନିଦଟା ମାନେ କମ୍ପ୍ଲିଟ୍ ହେବ। ଦିନରେ ଶୁଅନ୍ତୁ ନ ଶୁଅନ୍ତୁ ଚଳିବ, ରାତି ଅନିଦ୍ରା ହେଇଗଲେ ଯାହାର ଅଭ୍ୟାସ ନଥିବ। ତାପରେ ଝିଅ ଛୋଟ ଛୁଆଟା, କିନ୍ତୁ ମୋ ଝିଅ ରାତିରେ ଏତେ ହଇରାଣ କରେନି, ତାକୁ ହଗିସ୍ ପିନ୍ଧେଇ ଦିଏ। ଏକ ଫେକ କଲେ ବି କିଛି ମାନେ ଟେନସନ୍ ନାହିଁ, ସିଏ ଉଠିକି ଆଉ କାନ୍ଦିବନି। ଯଦି ନ ପିନ୍ଧନ୍ତା ତାହେଲେ ଧର ଏକ କରିଦେଲା, ଉଠିକି ଛୁଆ କାନ୍ଦିବ। ରାତିରେ ବି ସେ ଏତେ ଉଠା ଉଠି କରେନି। ତାପରେ ଯେଉଁ ବୋତଲରେ ଫିଡ଼ିଂ କରନ୍ତି, ଯେଉଁ ବୋତଲରେ ଖୁଆନ୍ତି, ଆଉ ସେମିତି ବି ତାର କିଛି ଅଭ୍ୟାସ ନାହିଁ। ସେ ବୋତଲରେ ନା ତାକୁ ଛୁଆବେଳୁ ମୁଁ କିଛି ଖାଇବା ଜିନିଷ ବୋତଲରେ, ଯେଉଁ ପପୁ ବୋତଲ ହେରିକା, ମୁଁ ସେମିତି କିଛି ତାର ଅଭ୍ୟାସ କରେଇନି। ଆଉ ତାଟିଆ ଚାମଚରେ ଅଭ୍ୟାସ କରେଇଛି। ପାଣିଟା କେବଳ ସେ ବୋତଲରେ ପିଏ, ଆଉ ସେଇଟା ତ ସେ ଦିନ ବେଳେ। ଆଉ ରାତିରେ ସେମିତି କିଛି ନା, ରାତିରେ ଥରେ କି ଦୁଇଥର ସେମିତି ଉଠିବ, ଖାଲି ଫିଡ଼ିଂ କରିବ, କିନ୍ତୁ ବୋତଲରେ କୌଣସି ଜିନିଷ ସେ ଖାଏନି, ତାକୁ ଦେଇନି। ଆଉ ଦେଇନି ଦେଇନି, ଫାଷ୍ଟରୁ ଯାହା ଖାଇଲା ତାଟିଆ ଚାମଚରେ ଦେଲି, ଆଉ ଦେଇନି। ବାହାରକୁ ବି କୁଆଡ଼େ ଗଲେ ନା ତାଟିଆ ଚାମଚରେ ନେଇଯାଇଥାଏ। ଆଉ ଖାଲି କଥା ହେଇଯାଉଛି, କିନ୍ତୁ ଆଖିରେ ଆଖିଏ ନିଦ। ଏଇନା ପଇଲେ ଶୋଇପଡ଼ିବି, ଏତେ ନିଦ ଲାଗୁଛି। ଆଉ ଏଇ ଚୁଡ଼ିଟା କାଲି ମୁଁ ଗୋଟେ ପିନ୍ଧିଥିଲି, ଦେଖନ୍ତୁ, ଏଇ ଚୁଡ଼ିଟା ମୋତେ ବହୁତ ଭଲ ଲାଗୁଛି। ମୋତେ ତ ମୁଁ ମାନେ ଏତେ ଚୁଡ଼ି ପିନ୍ଧେନି, ବେଶୀ ପିନ୍ଧେନି। ବେଶୀ ହେଲେ ମାନେ ସବୁଠୁ ବେଶୀ ହେଲେ ଚାରିପଟ, ଚାରିପଟ ଚୁଡ଼ି, ନହେଲେ ଏମିତି ଆଉ ପିନ୍ଧେନି ଏତେ ଚୁଡ଼ି। କାଲି ଏଇ ଚୁଡ଼ିଟା ପିନ୍ଧିଥିଲି, ଭଲ ଲାଗୁଛି ନା ମଝି ଚୁଡ଼ିଟା? ଦେଖନ୍ତୁ ଏତିକି। ଆଉ ଆଜି କିଛି ନାହିଁ, ଆଜି ଗୋଟେ ଦିନ ପୁରା ମାନେ ନିଦରେ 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 କଟିଗଲା। କେମିତି ଶୋଇଛି କ'ଣ ମୁଁ କିଛି ଜାଣିପାରିନି। ଆଁ କରିକି ଗଲା ପଡ଼ିଛୁ। ମା ଝିଅଙ୍କୁ, ମୋ ଝିଅକୁ ମୁଁ ପଚାରୁଛି, ଝିଅ ଶୋଇପଡ଼ିବା? ସେ କହୁଛି, ହଁ ମାମା ଚାଲ ଶୋଇପଡ଼ିବା। ଠିକ୍ ଅଛି, ଆଜି ଦିନଟା ତ ଏମିତି କଟିଗଲା। ଆଶା କରୁଛି ଯାହା ଯେମିତି ଭିଡ଼ିଓ କରିଛି ଆଜି, ଆଉ ସବୁବେଳେ ତ ସମାନ ହେଇପାରିବନି, ସବୁବେଳେ ସବୁ ଜିନିଷଟା ହୁଏନି ସମସ୍ତଙ୍କ ଲାଇଫରେ। ଚାଲନ୍ତୁ, ଆଜି ଯାହା ଯେମିତି ଦିନଟା କଟିଯାଇଛି, ଆଉ ପ୍ଲିଜ୍ ଏଇ ଭିଡ଼ିଓ ବି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି,